ମା, ଜୟ ଜଗନ୍ନାଥ।
ଭଦ୍ରକରୁ ଆସିଛି, ଶଶିକଳା ସେଠୀ।
ଆଚ୍ଛା, ତାହେଲେ ମା, ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି, ଆପଣ ଆମର ଅଗଣିତ ଦର୍ଶକ ବନ୍ଧୁଙ୍କୁ ଜଣାଇବେ।
ମୋର ବହୁତ ବଡ଼ ବଡ଼ ସବୁ ଅନୁଭୂତି ମୋର ଅଛି। ମୁଁ ଖାଲି ଗୋଟିଏ ଅନୁଭୂତି କହିବାକୁ ଯାଉଛି। ମୁଁ ଯେତେବେଳେ କହେ ନା କାହିଁକି, ବାହାରେ ଯେତେବେଳେ ଠାକୁରଙ୍କ କତିକି ଆସିବାକୁ ଏମିତି ଗୋଟେ ଅନୁଭୂତି, ଆଉ ଗୋଟେ ନଡ଼ିଆଟିଏ ଆଉ ଥିବ ଗୋଟେ ସପ୍ତାହ ଆସିବାକୁ, ନଡ଼ିଆଟିଏ ମାନସିକ କରିଦେଲେ ମୋତେ ସାଙ୍ଗେ ସାଙ୍ଗେ ଡୋରି ଲାଗିଯିବ ଆସିବା ପାଇଁ ଏମିତି। ଆଉ କାଲି ସେଇ ନଡ଼ିଆଟି, କାଲିଠାରୁ ଆସିଲୁଣୁ, କାଲି ସେ ନଡ଼ିଆଟି ଆଉ ଆଣିପାରିଲିନି। ମୁଁ କାଲି ଆଜି ସକାଳୁ ଗାଧେଇ ପାଧେଇ ନଡ଼ିଆ ଆଣିବି। ଆଉ କାଲି ଯେଉଁ ଦୁଇ ଛେକ ଆସିଲି, ଦର୍ଶନ କରିପାରିଲିନି ଠାକୁରଙ୍କୁ। ଆଜି ନଡ଼ିଆ ନେଇକି ଆସିଲି, ତୁଳସୀ ନେଇକି ଆସିଲି। ସେ ଦୁଇ ଛେକ ଯାକ ସକାଳେ ଦର୍ଶନ ବଢ଼ିଆ ଦର୍ଶନ କରିକି ଗଲି, ଏବେ ବି ବଢ଼ିଆ ଦର୍ଶନ କରିକି ଗଲି। ଆଉ ଯେତେବେଳେ ମୋର ବହୁତ ସଙ୍କଟରେ ପଡ଼ିଯାଇଥାଏ ନା, ରଖିଲେ ରଖ ଜଗନ୍ନାଥ, ନାହିଁ ରଖ ତା ତୁମେ ନ ରଖିଲେ ଭାସିଲେ ଶୁଣି ଓ ଅଚିନ୍ତା, ଏଇ କଥାଟାକୁ କହିଦେଲେ ମୋର ସବୁ ସଙ୍କଟରୁ ମୋର ଦୂର କରିଦିଅନ୍ତି ଠାକୁର। ଆଉ ଆମ ଛୁଆ ପିଲାଙ୍କ ରୋଗ ଦୁଃଖ ପାଠ ସବୁ ତାଙ୍କ ଉପରେ ଛାଡ଼ି ଦେଇଛି। ସିଏ ଯାହା କରିବେ, ମୋର ଆଉ କିଛି ଉପାୟ ନାହିଁ। ତାଙ୍କ ଉପରେ, ମୋ ସ୍ୱାମୀ ସମସ୍ତଙ୍କ କଥା ତାଙ୍କ ଉପରେ ପକାଇ ଦେଇଛି। ମୋର କିଛି ମୋ ମୁଣ୍ଡରେ ଆଉ କିଛି ନାହିଁ, ତାଙ୍କ ଉପରେ ସବୁ ଛାଡ଼ି ଦେଇଛି। ମୋର ସବୁ କାମ ସଫଳ ହେଉଛି। ଜୟ ଜଗନ୍ନାଥ କହିଦେଲା ମାତ୍ରକେ ମୋ ସବୁ କାମ ସଫଳ ହେଇଯାଉଛି, ଆଉ ମୋର କେଉଁଟା ବାକି ରହୁନି। ମୁଁ ଏଇଠି 5 ବର୍ଷ ହେବ ମୁଁ ଜୟ ଜଗନ୍ନାଥଙ୍କୁ ବେଶୀ ଭଲ ପାଏ, ବହୁତ ଭଲ ପାଏ। ଆଗରୁ ଜାଣିପାରୁନଥିଲି, ବହୁତ ଭଲ ପାଇଲା ଦିନରୁ ତାଙ୍କ ଅନୁଭୂତି ମୁଁ ସବୁବେଳେ ପାଇଁ ମୋ ମନରେ ରହେ। ମୁଁ ସବୁବେଳେ ପାଇଁ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖେ। ମୁଁ ଭାବେ ମୁଁ ଟିକେ ଯାଇକି ଜୟ ଜଗନ୍ନାଥ ଚ୍ୟାନେଲ୍ରେ ମୁଁ ଟିକେ କହିପାରନ୍ତିନି, ଠାକୁରେ ତମ ଦୟା ହୁଅନ୍ତାନି। ଏଇ 8 ମାସ ତଳେ ଆସିଥିଲି, ଫେରିକି ପଳେଇନି, ଆଉ କହିଦେଲେନି, ପଳେଇନି। ତାପରେ ଫେରେ କାଲି ଆସିଥିଲି ବି କହିପାରିଲିନି। ଆଜି ଏଇ ଆସିଲି, ଯୋଗ ହେଲା ଠାକୁରଙ୍କର, ତାଙ୍କ ଅନୁଭୂତି କହିକି ଗଲି। ଆହୁରି କେତେ କେତେ ଅନୁଭୂତି ଅଛି ଆଉ।
ଆଜ୍ଞା ମା, ନିଶ୍ଚିତ ଭାବରେ। ତାହେଲେ ମହାପ୍ରଭୁ ଏମିତି ଆପଣଙ୍କ ଉପରେ କୃପା କରିଛନ୍ତି। ତାହେଲେ ମହାପ୍ରଭୁଙ୍କ ଶ୍ରୀଚରଣରେ ମଧ୍ୟ ଆମେମାନେ ପ୍ରାର୍ଥନା କରିବୁ, ଜୟ ଜଗନ୍ନାଥ ଟିଭିର ପୁରା ସପରିବାର ଆମେ ପ୍ରାର୍ଥନା କରିବୁ ଯେନ ଆପଣଙ୍କ ଉପରେ ଏମିତି ସଦାସର୍ବଦା ମହାପ୍ରଭୁ କୃପା ବର୍ଷାଉଥାନ୍ତୁ। ମା, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ଜୟ ଜଗନ୍ନାଥ ଟିଭି ମୁଁ ମୋବାଇଲରେ ମୁଁ ଦେଖେ, ଦେଖିକି ଲାଇଭ୍ ବି ସୁଦ୍ଧା ଦେଖେ, ଦେଖି ଲାଇକ୍ କରେ, ସବୁବେଳେ ମୁଁ ଦେଖେ। ଜୟ ଜଗନ୍ନାଥ ପତିତ ପାବନକୁ ନ ଦେଖିଲେ ମୋତେ ଭଲ ଲାଗିବନି। ଆଉ ଜଣେ ଜଣେ ଅଛନ୍ତି ରିଲ୍ସରେ, ସେ କୁହନ୍ତି ଯେଉଁ କଥା, ଯେଉଁ ନୃସିଂହ ମହାପାତ୍ର, ସିଏ ତାଙ୍କ ରିଲ୍ସ ମୁଁ ଦେଖେ। ମୋର ଯେଉଁଟା ଘଟିଯାଏ ସେ ସେଇ କଥା ଗୁଡ଼ାକ ବି ସୁଦ୍ଧା କହିଦେଇ ଯାଆନ୍ତି। ମୁଁ ସେଇଟା ଜାଣିପାରେ ମୋ ଜଗନ୍ନାଥ ମୋତେ କହିଲେ ବୋଲିକି ତାଙ୍କ ଦ୍ୱାରା।
ଆଜ୍ଞା ମା, ନିଶ୍ଚିତ ଭାବରେ ମହାପ୍ରଭୁ ହେଉଛନ୍ତି ଲୀଳାମୟ ଠାକୁର। ମହାପ୍ରଭୁ ଅନେକ ପ୍ରକାର ଲୀଳା କରିଥାନ୍ତି, ସେଇ ଲୀଳାମାନଙ୍କ ଭିତରୁ ସେ ମଧ୍ୟ ଗୋଟେ ଲୀଳା ହେଇଥାଇପାରେ। ତ ମା, ଆପଣ ଯେତିକିବେଳେ ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି, ଏଇନେ ବର୍ତ୍ତମାନ ଆପଣଙ୍କୁ ମଧ୍ୟ ଜୟ ଜଗନ୍ନାଥ ଟିଭିରେ ଓଡ଼ିଶାର ଘରେ ଘରେ ଯେଉଁ ଗୃହିଣୀମାନେ ବସିକି ଯେଉଁମାନେ ଜୟ ଜଗନ୍ନାଥ ଟିଭିକୁ ଅନୁସରଣ କରୁଛନ୍ତି, ଯେଉଁମାନେ ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି, ସମସ୍ତେ ଆପଣଙ୍କୁ ମଧ୍ୟ ଦେଖୁଛନ୍ତି। ତ ଆପଣ ସେଇ ଘରେ ଘରର ଗୃହିଣୀମାନଙ୍କୁ ଆପଣ କ'ଣ କିଛି ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖିକି ତାଙ୍କ ଅନୁଭୂତି ଆସିକି ଜୟ ଜଗନ୍ନାଥ ଚ୍ୟାନେଲରେ କୁହନ୍ତୁ। ଠାକୁର ସମସ୍ତଙ୍କୁ ଭଲରେ ରଖିବେ, ସମସ୍ତଙ୍କୁ ଭଲ ରଖିଛନ୍ତି। ଜୟ ଜଗନ୍ନାଥ।
ଆଜ୍ଞା ମା, ନିଶ୍ଚିତ ଭାବରେ ଆପଣଙ୍କୁ ଆମେ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଧନ୍ୟବାଦ ପ୍ରଦାନ କରିବାକୁ ଚାହିଁବୁ।